ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ବଡ଼ ଖୁସିର ଖବର ଆସୁଛି କି ଆଗକୁ ଖୁବ୍ ଶୀଘ୍ର ଆପଣମାନେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଏକାଥରକେ 5000 ଲେଖାଏଁ 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏନେଇ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। 17 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଦିଆଯିବ। ପାଖାପାଖି 10 ଲକ୍ଷ 9,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ରିଜେକ୍ଟ ମଧ୍ୟ କରିଦିଆଯାଇଛି। ସେଥିରେ କିଛି ପୁରୁଣା ହିତାଧିକାରୀମାନେ ମଧ୍ୟ ଅଛନ୍ତି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପୁରୁଣା ହିତାଧିକାରୀମାନେ ମଧ୍ୟ ଅଛନ୍ତି। ତାର ମାନେ ହେଲା, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇଥିବେ, ପ୍ରଥମ କିସ୍ତି ଟଙ୍କା ପାଇଥିବେ କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇଥିବେ, ତୃତୀୟ କିସ୍ତି ଟଙ୍କା ବି ପାଇସାରିଥିବେ, ହୁଏତ ଆପଣ ଆଉ ଚତୁର୍ଥ କିସ୍ତି ଟଙ୍କା ପାଇ ନପାରନ୍ତି। ଆପଣ ଆଉ ସୁଭଦ୍ରା ଯୋଜନାରେ ଆକ୍ଟିଭ ବେନିଫିସିଆରୀ ହେଇକି ଆଉ ରହିବେ ନାହିଁ। ସୁଭଦ୍ରା ଯୋଜନାରୁ ଆପଣଙ୍କୁ ବାଦ ମଧ୍ୟ ଦିଆଯାଇଛି। ଠିକ୍ ଅଛି, କାହିଁକି ନା ଏବେ ବି କଣ୍ଟିନ୍ୟୁଅସଲି ଭେରିଫିକେସନ୍ ପ୍ରୋସେସ୍ ଚାଲିଛି। ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, କିଛି ହିତାଧିକାରୀମାନେ ଅଛନ୍ତି ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ପାଇନାହାନ୍ତି। କିଛି ହିତାଧିକାରୀମାନେ ଅଛନ୍ତି ପ୍ରଥମ ଦ୍ୱିତୀୟ ଦୁଇଟି କିସ୍ତି ପାଇଛନ୍ତି, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି। ଆଉ ଏଥର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ, ଲକ୍ଷାଧିକ ହିତାଧିକାରୀମାନେ ଏମିତି ବାହାରିବେ, ଯେଉଁମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇସାରିଥିଲେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ଆଉ ପାଇବେ ନାହିଁ। ଠିକ୍ ଅଛି, ତା ସହିତ 17 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ଏକାଥରକେ 10,000 ଟଙ୍କା ପାଇବେ। ଜାନୁଆରୀ ମାସରେ ମଧ୍ୟ ଆପଣମାନେ କିସ୍ତି ପାଇବେ, ଦୁଇଟି ଯାକ କିସ୍ତି ପାଇବେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ନୂଆ ହିତାଧିକାରୀମାନଙ୍କୁ କେବଳ ଜାନୁଆରୀ ମାସରେ 10,000 ଟଙ୍କା ଦିଆଯିବ ନା ପୁରୁଣା ହିତାଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିବେ? ଉଭୟ ନୂଆ ପୁରୁଣା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଜାନୁଆରୀ ପାଖରୁ ବଣ୍ଟାଯିବ। କେଉଁମାନେ ପାଇବେ, କେତେ ହିତାଧିକାରୀମାନେ କଟିଛନ୍ତି, କେତେ ନୂଆ ହିତାଧିକାରୀମାନେ କଟିଛନ୍ତି, କେତେ ପୁରୁଣା ହିତାଧିକାରୀମାନଙ୍କର ମଧ୍ୟ କଟାଯାଇଛି, ତା ସହିତ ଆପଣମାନେ କେଉଁମାନେ 5000 ପାଇବେ, କେଉଁମାନେ 10,000 ପାଇବେ, କେଉଁମାନେ 20,000 ଟଙ୍କା ମଧ୍ୟ ପାଇବେ, କେଉଁମାନେ 15,000 ଟଙ୍କା ପାଇବେ, ତା ସହିତ କେତେ ହିତାଧିକାରୀମାନେ ଆଗକୁ ପଇସା ଫେରାଇ ପାରନ୍ତି, ଆଉ ସବୁଠୁ ବଡ଼ କଥା କି ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତିରୁ ମଧ୍ୟ ବାଦ ପଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କିସ୍ତି ଟଙ୍କା ମିଳିବ କି ନାହିଁ, କେବେ ସୁଦ୍ଧା ଆପଣମାନେ ସମସ୍ତେ ଜାନୁଆରୀ ମାସ କେବେ ସୁଦ୍ଧା ପଇସା ପାଇପାରନ୍ତି। ନୂଆ କରି ଆଜି ଚ୍ୟାନେଲ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଡେରି ନ କରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଲରେଡ଼ି ଯାହା କିଛି ସୂଚନା ଦେଇସାରିଛନ୍ତି କି ଏଇଥର ନୂଆ ବର୍ଷରେ ଆପଣମାନେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା 5000 ଲେଖାଏଁ 10,000 ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ତା ସହିତ 9 ଲକ୍ଷ ଆଉ କେତେ ହିତାଧିକାରୀ ପାଇବେ? 17,83,000ରୁ ଉର୍ଦ୍ଧ୍ୱ, ପାଖାପାଖି 18 ଲକ୍ଷ ହିତାଧିକାରୀ ପାଇବେ। ତା ସହିତ ପାଖାପାଖି 10 ଲକ୍ଷ ହିତାଧିକାରୀମାନଙ୍କର, ତାମାନେ 9,57,000 ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ଫର୍ମକୁ ରିଜେକ୍ଟ ମଧ୍ୟ କରିଦିଆଯାଇଛି। ପ୍ରଥମେ ଜାଣିକି ରଖନ୍ତୁ, ଏଇ ଯେଉଁ 10 ଲକ୍ଷ ହିତାଧିକାରୀମାନଙ୍କ ଫର୍ମ ରିଜେକ୍ଟ କରିଦିଆଯାଇଛି, ସେଥିମଧ୍ୟରୁ କିଛି ପୁରୁଣା ହିତାଧିକାରୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ଚତୁର୍ଥ କିସ୍ତି ଆଉ ଆଗକୁ ସେମାନେ ପାଇବେ ନାହିଁ। ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ତ ଫର୍ମ ରିଜେକ୍ଟ ହେଇଛି, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସାବ୍ୟସ୍ତ ହେଇଥିବେ। ତା ସହିତ ପୁରୁଣା ହିତାଧିକାରୀମାନେ ଯେଉଁମାନେ ଭେରିଫିକେସନ ପ୍ରୋସେସରେ ବର୍ତ୍ତମାନ ଧରା ପଡ଼ିଛନ୍ତି, କିଛି ହିତାଧିକାରୀମାନେ ଯେଉଁମାନେ ବର୍ତ୍ତମାନ ଧନୀ ଶ୍ରେଣୀ ରହିସାରିଛନ୍ତି, ପୂର୍ବରୁ ସୁଭଦ୍ରା ଗାଇଡଲାଇନ୍ ଭିତରେ ଆସୁଥିଲେ, ବର୍ତ୍ତମାନ ଆସୁନାହାନ୍ତି। କାରଣ ଯଦି ନିଜ ନାଁରେ ଚାରିଚକିଆ ଯାନ କିଣିଥିବେ କିମ୍ବା ଅଧିକ ଜମି କିଣିଥିବେ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ, ସେମାନଙ୍କୁ ବାଦ ଦିଆଯାଇଛି। ଆଉ କିମ୍ବା କେଉଁମାନେ ଯଦି ଅସାଧୁ ଉପାୟରେ ମଧ୍ୟ ହାତେଇଥିବେ, ଟ୍ୟାକ୍ସ ପେ ହେଇକି ମଧ୍ୟ ପଇସା ନେଇଯାଇଥିବେ, ସେମାନଙ୍କର ମଧ୍ୟ ରିଜେକ୍ଟ କରାଯାଇଛି। ଯେମିତିକି ପ୍ରଥମ କିସ୍ତି ପାଇଲା ପରେ କିଛି ହିତାଧିକାରୀମାନଙ୍କ ନାଁ କଟାଯାଇଥିଲା, ଦ୍ୱିତୀୟ କିସ୍ତି ପାଇଲା ପରେ ଯେମିତି କିଛି ହିତାଧିକାରୀମାନଙ୍କ ନାଁ କଟାଯାଇଥିଲା, ସେମିତି ତୃତୀୟ କିସ୍ତି ପାଇଲା ପରେ ମଧ୍ୟ କିଛି ହିତାଧିକାରୀମାନଙ୍କ ନାଁକୁ ବର୍ତ୍ତମାନ କଟାଯିବା ପାଇଁ ଯାଉଛି। ସେମାନେ ଆଉ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଆଉ ହୁଏତ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଫେରାଇବା ପାଇଁ ପଡ଼ିପାରେ। ଯେତେ ଟଙ୍କା ଆଗରୁ ସେ ନେଇସାରିଛନ୍ତି, ସେ 5000 ହଉ, 10,000 ହଉ, 15,000 ହଉ, ସେମାନଙ୍କୁ ପଇସା ମଧ୍ୟ ଫେରାଇବା ପାଇଁ ମଧ୍ୟ ପଡ଼ିପାରେ। ଏଥିନେଇ ମଧ୍ୟ ବିଜ୍ଞପ୍ତି ଜାରି କରାଯିବ। ଉପମୁଖ୍ୟମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି, ଅସାଧୁ ଉପାୟରେ ଯେଉଁମାନେ ହାତେଇଥିବେ, ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିବ। ତା ସହିତ କିଛି ହିତାଧିକାରୀମାନେ ଏମିତି ଅଛନ୍ତି, ଯେଉଁମାନେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇ ସାରିଥିଲେ ମଧ୍ୟ ତୃତୀୟ କିସ୍ତି ଆଉ ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଖରେ ଟଙ୍କା ପାଇନାହାନ୍ତି। ସେମାନଙ୍କୁ ମଧ୍ୟ ସବୁଯାକ ଭେରିଫିକେସନ୍ ପ୍ରୋସେସ୍ ସରିଯାଇଛି। ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ 15 ଦିନ ମଧ୍ୟରେ ଡୋର୍ ଟୁ ଡୋର୍ ଭେରିଫିକେସନ୍ କରିକି ସେମାନଙ୍କ ଷ୍ଟାଟସ୍ ଜାଣିବା ପାଇଁ, କିଏ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛି, କିଏ ଅଯୋଗ୍ୟ ହିତାଧିକାରୀ ଅଛି। ସେମାନଙ୍କର ଅଲରେଡ଼ି ଭେରିଫିକେସନ୍, ଡୋର୍ ଭେରିଫିକେସନ୍ ସରିଯାଇଛି।
ସେମାନଙ୍କ ମଧ୍ୟରୁ 70% ରିଜେକ୍ଟ ହେଇଛନ୍ତି, 30% ମଧ୍ୟ ପାଇବେ। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏମିତି ଥିଲେ। ପାଖାପାଖି 2 ଲକ୍ଷ ହିତାଧିକାରୀମାନଙ୍କୁ ପୁନର୍ବାର ରିଜେକ୍ଟ କରାଯାଇଛି। ଆଉ ପାଖାପାଖି 1 ଲକ୍ଷ ହିତାଧିକାରୀମାନଙ୍କୁ, ଯେଉଁମାନେ ପ୍ରଥମ କିସ୍ତି ପାଇଥିବେ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ 10,000 ଟଙ୍କା ଏକାଥରକେ ମିଳିବ। 10,000 କ'ଣ, ତ ଚତୁର୍ଥ କିସ୍ତି ମିଶେଇକି 15,000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ ଦୁଇଟି କିସ୍ତି ପାଇଥିବେ, ତୃତୀୟ କିସ୍ତି ପାଇନଥିବେ, ତୃତୀୟ ଚତୁର୍ଥ କିସ୍ତି ମିଶେଇକି ସେମାନଙ୍କୁ 10,000 ଟଙ୍କା ମିଳିବ। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନଙ୍କୁ ତ ଏଜ୍ ୟୁଜୁଆଲ୍ 5,000 ଟଙ୍କା ମିଳିବ। କିନ୍ତୁ ଆପଣମାନେ ଜାଣିକି ରଖିଥାନ୍ତୁ କି ଯେଉଁମାନେ ପଇସା ପାଇନଥିଲେ, ପୁରୁଣା ହିତାଧିକାରୀମାନେ, ସେମାନଙ୍କୁ ମଧ୍ୟ ପଇସା ଦେଇ ଦିଆଯିବ। କେବେ ସୁଦ୍ଧା ଦିଆଯିବ ନା ଆପଣଙ୍କୁ ଜାନୁଆରୀ ମାସରେ ଦେଇ ଦିଆଯିବ। ଯେତିକି ବଳକା ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ସୁଦ୍ଧା ପଇସା ଦେଇ ଦିଆଯିବ। ତା ସହିତ ନୂଆ ଯେଉଁ ହିତାଧିକାରୀମାନେ, ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା କିମ୍ବା ଏପ୍ରିଲ 1 ସୁଦ୍ଧା, 2025 ଏପ୍ରିଲ 1 ସୁଦ୍ଧା 21 ବର୍ଷରେ ପଦାର୍ପଣ କରିଥିବେ, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇ ଦିଆଯିବ। ସେମାନଙ୍କୁ ଜାନୁଆରୀ ମାସରେ ଏକାଥରକେ ଦୁଇଟି କିସ୍ତି, ତାମାନେ 10,000 ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ହେବ ଡିବିଟି ମାଧ୍ୟମରେ। ଏନେଇ ବଡ଼ ସୂଚନା ମଧ୍ୟ ଆସିସାରିଛି। ଅଲରେଡ଼ି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ସେଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଜାନୁଆରୀ ମାସ ଆରମ୍ଭରୁ ହିଁ ଜାନୁଆରୀ ମାସ ଶେଷ ସୁଦ୍ଧା ସେମାନଙ୍କୁ ପଇସା ମଧ୍ୟ ଦେଇ ଦିଆଯିବ।